ବରଗଡ଼ ଛାତ୍ରୀ ମୃତ୍ୟୁ ଘଟଣା, ୨ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ୨ ଜଣ ଯୁବକ ଗାଁରେ ପେଟ୍ରୋଲ ବିକ୍ରି କରୁଥିଲେ। ଗତକାଲି ଗାଁରେ ଛାତ୍ରୀଙ୍କ ଶବ ସଂସ୍କାର ହୋଇଛି। ବାଲେଶ୍ୱର ବଳଙ୍ଗା ପଟ୍ଟାମୁଣ୍ଡାଇ ପରେ ବରଗଡ଼ ପଦ୍ମପୁରରେ ଘଟିଛି ହୃଦୟ ବିଦାରକ ଘଟଣା। ପେଟ୍ରୋଲ ଢାଳି ହୋଇ ନିଆଁରେ ପୋଡ଼ି ହୋଇଯାଇଛନ୍ତି ଅଷ୍ଟମ ଶ୍ରେଣୀର ଛାତ୍ରୀ। ଘର ପାଖ ପଡ଼ିଆରୁ ନାବାଳିକାଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କୁ ପ୍ରଥମେ ଉଦ୍ଧାର ପରେ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ଆମ୍ବୁଲାନ୍ସରେ ପଦ୍ମପୁରରୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଘଟଣାରେ ବରଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ସମଗ୍ର ଓଡ଼ିଶାରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ହେଉଛି। ତେବେ ୨ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ୨ ଜଣ ଯୁବକ ଗାଁରେ ପେଟ୍ରୋଲ ବିକ୍ରି କରୁଥିବା ଏହି ସୂଚନା ରହିଥିବା ବେଳେ ଗତକାଲି ଗାଁରେ ତାଙ୍କର ଶବ ଦାହ ହୋଇଛି, ଅନ୍ତିମ ସଂସ୍କାର ହୋଇଛି। ତେବେ ଘର ପାଖ ପଡ଼ିଆରୁ ତାଙ୍କର ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଶରୀରକୁ ଏବଂ ସଙ୍କଟାପନ୍ନ ଅବସ୍ଥାରେ ପ୍ରଥମେ ପଦ୍ମପୁରରୁ ବୁର୍ଲା ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ବରଗଡ଼ ଛାତ୍ରୀ ମୃତ୍ୟୁ ଘଟଣାରେ ୨ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଏହି ୨ ଜଣ ଯୁବକ ଗାଁରେ ପେଟ୍ରୋଲ ବିକ୍ରି କରୁଥିଲେ ଏବଂ ଗାଁର ଅନ୍ୟ ଲୋକମାନଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ ଏବଂ ତଦନ୍ତକୁ ଆଗକୁ ବଢ଼ାଇଥିବା ସୂଚନା ରହିଛି।